ବର୍ଷ ହୋଇଗଲା ପୁତ୍ରଙ୍କୁ ମୋହର। ବିଦ୍ୟା ଶିକ୍ଷା ଦେବା ପାଇଁ ଚିନ୍ତିଛି ମନରେ। ଏଣୁ ଗୁରୁଦେବ, ପଠାଇବି ପୁତ୍ରେ ମୁହିଁ ତୁମ୍ଭ ସମ୍ମୁଖକୁ। ଉପଯୁକ୍ତ ବିଦ୍ୟା ଶିକ୍ଷା ଦିଅନ୍ତୁ ତାହାଙ୍କୁ।
ଯଥାଆଜ୍ଞା ମହାରାଜ।
ମୁଁ ତେବେ ଆସୁଛି ଗୁରୁଦେବ, ଯଥାକାଳେ ପହଞ୍ଚିବେ ପୁତ୍ରଗଣ ମୋର। ଏ ନିଅନ୍ତୁ ଗୁରୁଦେବ, ଏହି ମୋର ଚାରି ପୁତ୍ରଗଣ, ଉପଯୁକ୍ତ ବିଦ୍ୟା ଶିକ୍ଷା ଦିଅନ୍ତୁ ତାହାଙ୍କୁ। ମୁଁ ତେବେ ଆସୁଛି ଗୁରୁଦେବ।
ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଓଙ୍କାର ଅକ୍ଷର ଆଦ୍ୟ ଅଟେ ଯେଣୁ। କୁହ ସର୍ବେ ଓಂ ସିଦ୍ଧି ରସ୍ତୁ। କୁହ ସର୍ବେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ବିଦ୍ୟା ଶିକ୍ଷା କରିବା ଆରମ୍ଭ। ରାମ ପଢ ତୁ ସିଦ୍ଧି, ସିଦ୍ଧି ପଢିଣ ହେବ ତୋ ରାମ ପଢ ତୁ ସିଦ୍ଧି, ସିଦ୍ଧି ପଢିଣ ହେବ ତୋ ବୁଦ୍ଧିରେ। ରାମ ପଢ ତୁ ସିଦ୍ଧି। ସିଦ୍ଧି ତୁମ ହୋଇଲା କି ଶେଷ? ବେଶ, ପଢାଇବା ରସ୍ତୁ। ରସ୍ତୁ ବୋଲି ଯେଉଁ ଦୁଇଟି ଅକ୍ଷର ଗାଉଛନ୍ତି ନିରନ୍ତରେ, ରସ୍ତୁ ବୋଲି ଯେଉଁ ଦୁଇଟି ଅକ୍ଷର ଗାଉଛନ୍ତି ନିରନ୍ତରେ, ଆକାଶ ମଣ୍ଡଳେ ସୁର ବାଜୁଅଛି। ଶୁନେ ରାମ ପଢ ତୁ ରସ୍ତୁ, ରସ୍ତୁ ପଢିଣ ହେବ ତୋ ହେତୁରେ। ରାମ।
ଦଶରଥ।
ପ୍ରଣାମ ଚରଣେ ତବ ଜଣାଉଛି ଋଷି।
ଆଶୀର୍ବାଦ କରୁଛି ତୁମ୍ଭଙ୍କୁ, ଯଶସ୍ୱୀ ଭବ।
ଆସନ୍ତୁ ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ।
ହନୁମାନ ପେଟରେ ଅଛି କୁହ ହେଲା, ତାକୁ ଟିକେ ଯାଇ କୁହ।
ଆଜି ମୋର ଋଷି ଶ୍ରେଷ୍ଠ ମହର୍ଷି ବିଶ୍ୱାମିତ୍ରଙ୍କର ପଦରେଣୁ ଲାଗି ଧନ୍ୟ ହେଲା ଏହି ଅଯୋଧ୍ୟାର ମାଟି, ଧନ୍ୟ ହେଲା ରାଜା ଦଶରଥ। କେଉଁ ତପ କରିଥିଲେ ପୂର୍ବଜନ୍ମେ ଉପସ୍ଥିତ ବିଶ୍ୱାମିତ୍ର ରାଜଦରବାରେ? କୁହନ୍ତୁ ମହର୍ଷି, କି କାରଣେ ଆଗମନ ଅଯୋଧ୍ୟାପୁରୀକୁ?
ରାଜା, ଆସିଅଛି ଦରବାରେ ଅଛି ପ୍ରୟୋଜନ। ଉପଦର୍ପ କଲେ ବଡ ରାକ୍ଷସ ରାକ୍ଷସୀ, ଅନେକ ଥର ମୋ ଜାଗ ଭଗ୍ନ କଲେ ଆସି। ତେଣୁ କହି ରହିଲି ମୁଁ ତୁମରି ଭୁବନ। ରାମ ଲକ୍ଷ୍ମଣ ଦିଅ ମୋର ସଙ୍ଗେଣ, ଅସୁର ମାରିଣ ମୁନି ଜାଗ ରକ୍ଷା ହେବ। ଶୁଣିଲ ତ ରାଜା, ଏବେ ମୋର ଅଭିଳାଷ। ଉପଦର୍ପ କରିଣ ଦାନବେ, ଜାଗ ମୋର ନଦେଲେ କରାଇ। ଶୁଣିଲି ଧନୁର୍ଧର ପଡ଼େ ବୀର ତୋ ପୁତ୍ର ରାଘବ। ତେଣୁ ମୁଁ ଆସିଲି ଆଜି ରାଜ ଦରବାରେ। ମୋର ସଙ୍ଗେ ଦେଲେ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ବଧିବେ ଦାନବ ଗଣ, ଜାଗ ହେବ ରକ୍ଷା।
ମହର୍ଷି, ଭୟ ଜାତ ହୁଏ ହୃଦୟରେ ମୋହର। ଜ୍ଞାନେନ୍ଦ୍ର କୃତାଞ୍ଜଳି ପୁଟେ କ୍ଷମା ମାଗେ ଦଶରଥ।
ନିର୍ଦ୍ଦୋଷରେ ପ୍ରଜାକୁଳେ ଦିଅନ୍ତୁ ଯାତନା।